ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଅନ୍ତର୍ଗତ କାଉଁସିବାହାଳ ଗ୍ରାମ ପଞ୍ଚାୟତର ନନେଇ ଗ୍ରାମରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ଭିଜିଲାନ୍ସ ସଚେତନତା ଦିବସ ପାଳନ କରାଯାଉଛି। ଏହି ଅବସରରେ କୃଷକ ସାଥୀ ଶ୍ରୀମତୀ ସନମ ସାହୁ ସମସ୍ତ ମହିଳା ମାମାନଙ୍କୁ କୌଣସି ଅଫିସରକୁ ଲାଞ୍ଚ ନ ଦେବା କିମ୍ବା ଲାଞ୍ଚ ଦାବି କରୁଥିବା ଅଫିସରକୁ ଭିଜିଲାନ୍ସ ବିଭାଗ ଅଧିକାରୀଙ୍କୁ ଅବଗତ କରାଇବା ପାଇଁ ବୁଝାଇଥିଲେ। ଶେଷରେ ସମସ୍ତ ମହିଳା ମାମାନେ ଶପଥ ଗ୍ରହଣ କରିଥିଲେ କି ଆଗାମୀ ସମୟରେ ଏମିତି ପରିସ୍ଥିତି ସୃଷ୍ଟି ହେଲେ ଦୃଢ଼ତାର ସହ ମୁକାବିଲା କରିବାକୁ। ବାରକୋଟରୁ ନିରୋତ୍ତମ ପରିଡ଼ାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଆଜି ଆମେ ବାରକୋଟ ବ୍ଲକର କାଉଁସିବାଳ ଗ୍ରାମ ପଞ୍ଚାୟତ ଅନ୍ତର୍ଭୁକ୍ତ ନନେଇ ଗାଁରେ ପହଞ୍ଚି ଯାଇଛୁ। ସେଠି ଆମର ସ୍ତ୍ରୀ ଲୋକମାନେ ସବୁ ଜମା ହେଇଛନ୍ତି। ସେଇ ସ୍ତ୍ରୀ ଲୋକମାନଙ୍କର ଗୋଟେ ଆଜି ଉଦ୍ଦେଶ୍ୟ ଅଛି, ସେମାନେ ଆମ ଦେଶରୁ ବା ଆମ ରାଜ୍ୟରୁ କେମିତି ଦୁର୍ନୀତି ହଟିବ ସେ ବାବଦରେ ଗୋଟାଏ ଆଲୋଚନା ସେମାନେ କରିଛନ୍ତି। ଆଉ ସେ ବାବଦରେ ସେମାନେ ଆଗକୁ କ'ଣ କରିବେ, କେମିତି ଦୁର୍ନୀତି ହଟେଇବେ, ସେ ବାବଦରେ ସେମାନଙ୍କର ଗୋଟେ ମହତ୍ ଉଦ୍ଦେଶ୍ୟ ଯେହେତୁ ଅଛି, ସେଥିପାଇଁ ତାଙ୍କ ପାଖରୁ ଆମେ ବର୍ତ୍ତମାନ ମତାମତ ନେବା।
ସମସ୍ତ SHG ମା ମାନେ କି ଅନ୍ୟ ଆମର ସବୁ ସଂଘର ମା ମାନେ ଆଜି ଶପଥ ନେବା ଯେ ଆମେ ଦୁର୍ନୀତିକୁ ଆଜି କେମିତି ହଟେଇବା। ହେଲେ ସମସ୍ତେ ଆମ ସହିତ ଏକତାରେ କୁହନ୍ତୁ, ଦୁର୍ନୀତିକୁ ହଟେଇବା ନା ନାହିଁ?
ଦୁର୍ନୀତି ହଟିଲେ ଦେଶ ହସିବ, ଦେଶର ପ୍ରଗତି ବାଟ ଫିଟିବ।
ଦୁର୍ନୀତି ହଟିଲେ ଦେଶ ଫିଟିବ, ଦେଶର ପ୍ରଗତି ବାଟ ଫିଟିବ।
ଆସ ଭାଇ ଆମେ ଏକାଠି ହେବା, ଲାଞ୍ଚୁଆ ଲୋକକୁ ଧରାଇ ଦେବା।
ବାଟ ମାରଣା କରୁଛି ଯିଏ, ଦେଶର ଶତ୍ରୁ ଅଟଇ ସିଏ।
ବାଟ ମାରଣା କରୁଛି ଯିଏ, ଦେଶର ଶତ୍ରୁ ଅଟଇ ସିଏ।
ଅନ୍ୟାୟ ଦୁର୍ନୀତି କରିବା ଯେବେ, ଭିଜିଲାନ୍ସ ଜାଲେ ପଡ଼ିବା ତେବେ।
ଅନ୍ୟାୟ ଦୁର୍ନୀତି କରିବା ଯେବେ, ଭିଜିଲାନ୍ସ ଜାଲ ପଡ଼ିବା ତେବେ।